ଏବେ ମେଡ଼ିକାଲ ବାହାରିଲୁ। କ'ଣ ପାଇଁ ମେଡ଼ିକାଲ ଯାଉଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି। ତ ଆଜି ଟିକେ ବ୍ୟସ୍ତ ବ୍ୟସ୍ତ ଅଛି, କାହିଁକିନା ମୁଁ ଏବେ ଟିକେ ଯେତେ ଜଲ୍ଦି ସକାଳେ ବନେଇ ନେବି ଖାଇବା, ସେତେ ଜଲ୍ଦି ମୁଁ ଡକ୍ଟରଙ୍କ ପାଖକୁ ଯିବି ପୁଣି। ତ ଆସନ୍ତୁ କାମରେ ଲାଗିବା। ମୁଁ ଏବେ ସକାଳେ ଖାଇବା ପାଇଁ ବନେଇ ନାହିଁ, କିନ୍ତୁ କାଟି ନେଇ ଏଠି କୁନ୍ଦୁରି ଆଳୁ ଗୋଟେ ଭଜା ବନେଇ ନେବି ଆଉ ରୁଟି। ଆସନ୍ତୁ, ମୁଁ କାହିଁକି ଡକ୍ଟର ପାଖକୁ ଯିବି, ତ ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଜଲ୍ଦି ବାହାର।
ବର୍ଷାର 10-15 ଦିନ ହେବ ପୁରା ପେଟ ବଥା, ଗୋଡ଼ ହାତ ବହୁତ ଜୋର ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ତେଣୁ ତାଙ୍କ ଡକ୍ଟର ପାଖରୁ ଆପଏଣ୍ଟମେଣ୍ଟ ନିଆଥିଲା ଆଜି 9ଟା ବେଳେ, 10ଟା ହେଲାଣି। ତାଙ୍କୁ ଜଲ୍ଦି ଜଲ୍ଦି ବାହାରିବା ପାଇଁ କହୁଛୁ, କାହିଁକିନା ତାଙ୍କୁ ଛାଡ଼ି ମୁଁ ବି ମେଡ଼ିକାଲ ଯିବି। ମୋର ଆଜି ଷ୍ଟିଚ୍ ଖୋଲା ହେବ। ତ ଷ୍ଟିଚ୍ ଖୋଲା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ମୋ ହାତର ଅବସ୍ଥା କେମିତି ହେଇଛି। ଜଲ୍ଦି ଆସ ଗୋ, ଟାଇମ୍ ହେଇଗଲା, ଜଲ୍ଦି ଆସ।
ଚାବି ରଖିଦେଇ ଯାଉଛୁ।
ଚାବି ବୋଲିକି ଦେଇଛ ତ?
ଏବେ ଆମେ ଡକ୍ଟରଙ୍କ ପାଖକୁ ଚାଲିଲୁ। ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ଡକ୍ଟରଙ୍କ ପାଖକୁ ଯାଉଛି। ଏବେ ଆସି ଆମେ ଡକ୍ଟରଙ୍କ ପାଖରେ ପହଞ୍ଚିଗଲୁ। ବସ୍ 2 ଘଣ୍ଟା ଧରି ବସିଛି, କିନ୍ତୁ ମୋର ସିରିଏଲ୍ ଆସିନାହିଁ। ମୋର ଅଣ୍ଟା ପିଠି କ'ଣ ହେଲାନି। ମୁଁ ଟିକେ ବାହାରେ ବୁଲି ଆସିବି ଯାଉଛି। ବାହାରେ ମତଲବ ଏଇ ଛାତ ଉପରେ। ଫାଇନାଲି ଆମେ ଏବେ ଡକ୍ଟରଙ୍କ ପାଖରେ ଅଛୁ। ଏତେ ପର୍ଯ୍ୟନ୍ତ ସିରିଏଲ୍ ଆସିନାହିଁ। ବସି ବସି ପୁରା ବିରକ୍ତି ହିଁ ଲାଗିଲାନି। ତ କେତେବେଳେ ସିରିଏଲ୍ ଆସୁଛି ଦେଖିବା, ଭିତରକୁ ଚାଲନ୍ତୁ। ଘରକୁ ଯିବୁ ବାହାରିଲା ବେଳକୁ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଲାନି। ଫାଇନାଲି ଆମର ଏବେ ସରିଲା, ଆମେ ଏବେ ଯାଉଛୁ ଘରକୁ। ଏବେ ପୁଣି ରାସ୍ତାରେ ଟିକେ ଟିକେ ବର୍ଷା ପକେଇଲାନି। ରାସ୍ତା ବି ବହୁତ ମାନେ ଜାମ୍ ଅଛି, କାରଣ ସ୍କୁଲ ପିଲାମାନଙ୍କର ଛୁଟି ହେଉଛି। ବେଶୀ ବର୍ଷା ହେଲେ ପୁଣି ତାଙ୍କ ହାତ ଓଦା ହେଇଯିବ, କାହିଁକିନା ଆଜି ତାଙ୍କର ସିଲି ଖୋଲା ହେଇଛି। ତ ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ ତାଙ୍କର ହାତ ଦେଖେଇବି। ବହୁତ ହି ଭିଡ଼ ହେଇଛି, ଏପଟେ ବର୍ଷା ବି ହେଉଛି।
ବର୍ଷାକୁ ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ଅଛି, ତେଣୁ ଟିକେ ଗୁପଚୁପ୍ ଖାଇବା ଆମେ ଦୁଇ ଜଣ। ବିଶ୍ୱାସ କରନ୍ତୁ, ଏ ଭାଇନା ଏତେ ସୁନ୍ଦର ଗୁପଚୁପ୍ ବନାନ୍ତି, ମାନେ ଆମେ ଦୁଇ ଜଣ ଯେତେବେଳେ ବି ଏପଟେ ଯାଉ, ଆମେ ୟାଙ୍କ ପାଖରୁ ଖାଇକି ଯାଉ। ବର୍ଷାର ତ ବହୁତ ପସନ୍ଦ ଏଇ ୟାଙ୍କ ଗୁପଚୁପ୍। ତେଣୁ ଆମେ ବହୁତ ଗୁପଚୁପ୍ ଖାଇଲୁ, ପାଖାପାଖି 50-60 ଟଙ୍କା ଖାଇ ଦେଇଛୁ ନା। ତାପରେ ଆସିଲେ ଆମେ ଫାଲୁଦା ଖାଇବା ପାଇଁ। ମୁଁ ଫାଲୁଦା ଖାଇବି, ଇଏ ଖାଇବେ ଆଇସ୍କ୍ରିମ୍, କୋନ୍ ବାଲା ଆଇସ୍କ୍ରିମ୍, ସରି, କୋନ୍ ମାନେ କ'ଣ ଏଇଟା କୁହନ୍ତି କି, କୁଲଫି ଆଇସ୍କ୍ରିମ୍, କୁଲଫି, କୁଲଫି ଠିକ୍।
ଜଲ୍ଦି ଜଲ୍ଦି ଖାଇନି, ସେଠି ଗଲେ ପୁଣି ପରିବା ନେବ।
ଜଲ୍ଦି ଜଲ୍ଦି ଟିକେ ପରିବା ନିଅ, ବର୍ଷା ପଡ଼ିଲା ପୁଣି ମୁଁ ଦୋକାନ ଯିବି।
ଫ୍ରି କ'ଣ ନେବ ତୁମେ? ଧନିଆ ପତ୍ର, ଲଙ୍କା ଫ୍ରିରେ ଆସୁଛି ତାଙ୍କର ତ। ହଁ, ଯେତେ ଯାଏ ଝିଅମାନେ ବାର୍ଗେନିଂ କରିବ ମାନେ ଫ୍ରି ଗୋଟେ ଜିନିଷ ନେଇକି ଛାଡ଼ିବ ନା। ଯା, ଏ ଦୋକାନଟା ଫ୍ରି ଥିବ, ଉଠି ନେଇ ପଳେଇବ ଯାଇକି ଯାଏ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ମୋ ହାତ ଥିଲା ସିଲେଇ ଖୋଲିବା ପୂର୍ବରୁ। ଏବେ ସିଲେଇ ଖୋଲିଲା ପରେ ଆପଣଙ୍କୁ ଦେଖାଉଛି କେମିତି ମୋ ହାତ ହେଇଛି।
ଦେଖନ୍ତୁ, ଏତେ ଦିନର ଅନ୍ତ ଘଟିଲା ତାଙ୍କର। ଆଜି 20 ଦିନ ପରେ ସିଲେଇ ଖୋଲା ହେଇଛି ହାତରେ। ପାଣି ଲଗେଇବା ପାଇଁ କହିଛନ୍ତି?
ନା, ଏବେ କାଠୁ ପାଣି ଲାଗିବ? ଖାଲି ମଲମ ଲଗେଇକି ଦେଇଛନ୍ତି। ଏ ଷ୍ଟିଚ୍ ଖୋଲି ଦିଆହେଇଛି।
ଇସ୍, ଏଇଟା ଦେଖି, ବଡ଼ଟା ଏଇଟା। ମାନେ ହାତରେ ପାଣି ନ ପାଇକି ହାତ ପୁରା କେମିତି ହେଇଯାଇଛି ଦେଖ।
ମୋ ଚମଡ଼ା ଉଠି ଯାଉଛି ଏଇଗୁଡ଼ାକରୁ।
ଆରେ, 20 ଦିନ ହେଲାନି ପାଣି ଲାଗିନାହିଁ ନା।
ଏଇ ଚମଡ଼ା ଉଠି ଯାଉଛି।
80 ବର୍ଷର ବୁଢ଼ା
ମୋର ଏଇ ମଝି ଆଙ୍ଗୁଳିଟା ପୁରା ଆଉ ଟୋଟାଲ ସିଧା ହଉନାହିଁ।
ଏବେ ସନ୍ଧ୍ୟାରେ ବର୍ଷା ହେଉଛି। ମୋତେ ଏଇ ବର୍ଷାରେ ଟିକେ ସୁଜି କାକରା ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ବନେଇ ନେଉଛି। ମୁଁ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରୁନାହିଁ, କାହିଁକିନା ବର୍ଷା ହେଉଛି, କଷ୍ଟମର୍ ବି ଅଛନ୍ତି, ସେଥିପାଇଁ ସେମାନେ ବି ବ୍ୟସ୍ତ ହେଉଛନ୍ତି। ମୁଁ ଯେତେ ଜଲ୍ଦି ପାରିବି ବନେଇ ନେବି। ତ ଚାଲନ୍ତୁ ବନେଇ ନେବା। ଏବେ ମୋ ଖଳିଟା ମୋର ମାନେ ହେଇଗଲାଣି, ମୁଁ ଭଲସେ ଜନ୍ତେଇ ନେଇଛି। ଏବେ ତାକୁ ଗ୍ୟାସ୍ ବି ଅଫ୍ କରିଦେଇଛି। ମୁଁ ତାକୁ 5-10 ମିନିଟ୍ ପାଇଁ ଢାଙ୍କିକିନା ରଖିଦେବି, ଦେଲେ ଭଲସେ ସିଝିଯିବ। ତାକୁ ମୁଁ ଅଳ୍ପ ଟିକେ ଘିଅ ଦେଇ ଯେମିତି ଅଟା ଚକଟି ଯାଏ, ମୁଁ ସେମିତି ଚକଟି ନେଇଛି। ତାପରେ ମୁଁ ତାକୁ ଏବେ ଟିକେ ଅଳ୍ପ ଟିକେ ଗରମ ଥିଲା, ସେଥିପାଇଁ ଟିକେ ମେଲେଇ ଦେଇଛି। ଭଲସେ ଚକଟି ବି ନେଇଛି। ସେଥିରୁ ମୁଁ ଅଳ୍ପ ଅଳ୍ପ ନେଇ ଏବେ ବନେଇ ନେବି। ଛୋଟ ଛୋଟ କରି ବନେଇ ନେଉଛି। ଏବେ ମୁଁ ବନେଇ ନେଇଛି ପିଠା, ତ ଏବେ ମୁଁ ଛାଙ୍କି ନେବି। ମୋ ପିଠା ଭଲସେ ଫୁଲି ବି ଯାଉଛି।
ଆଜି ଦୋକାନରୁ ଆସିଲା ବେଳୁ ଦେଖିଲା ବେଳକୁ ମ୍ୟାଡ଼ାମ୍ ପିଠା ବନେଇଛନ୍ତି। ପୁରା କ୍ୱାଲିଟି ହେଇଛି ପିଠା। କିଏ ଖାଇବ ଆସ। ପିଠା ଟେଷ୍ଟ ଏତେ ସୁନ୍ଦର ହେଇଛି ପୁରା, ଆଉ ରାତିରେ କିଛି ଖାଇବାର ନାହିଁ। ମୋ ପେଟ ଭରିଗଲା। 10ଟା ଖଣ୍ଡେ ପିଠା ଖାଇସାରିଲିଣି ଆସିକି। ମୁଁ ଟିକେ ଭିଡ଼ିଓ କରି କହିଦିଏ ସମସ୍ତଙ୍କୁ। ଆଉ ଯଦି ଭିଡ଼ିଓ କାରରେ ପିଠା ଯଦି କାହାର ଶିଖିବାର ଥିବ, ମ୍ୟାଡ଼ାମ୍ କତିକି ଚାଲି ଆସିବ, ଶିଖେଇଦେବେ।